ଦେଖନ୍ତୁ, ଭୁବନେଶ୍ୱରରେ ଆଜି ମାତ୍ର ଅଧଘଣ୍ଟା ବର୍ଷାରେ ପୁରା ଉବୁଟୁବୁ ହେଇଛି ଏ କଳିଙ୍ଗ ଷ୍ଟୁଡ଼ିଓ ପରିସର ଥିବା ରାସ୍ତା ଏବଂ ଏ ଯେଉଁ ଆୟୁର୍ବେଦିକ ଛକ। ଆପଣ ଦେଖୁଥିବେ ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଏପରିକି ଆପଣ ଦେଖୁଥିବେ ମୋ ବସ୍ ଗୁଡ଼ିକ ଯେଉଁ ଆସୁଛି ସେ ମଧ୍ୟ ପାଣି ଭିତରେ ବୁଡ଼ି ଯାଉଛି। ତେଣୁ ଯେଉଁ ବର୍ଷାରେ ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି। ଏଭଳି ବର୍ଷା ଏବଂ ତା ସହିତ ରାସ୍ତାଘାଟ ଉପରେ ଅଣ୍ଟାଏ ଉଚ୍ଚର ବର୍ତ୍ତମାନ ପାଣି। ଆପଣ ଦେଖୁଥିବେ ଅନେକ ଗାଡ଼ି ଗୁଡ଼ିକ ମଧ୍ୟ ଫସିଯାଇଛି। ଇଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓ ଏବଂ ସମ୍ ହସ୍ପିଟାଲ ରୋଡ଼ର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଘଣ୍ଟା ଘଣ୍ଟା ଧରି ରୋଡ଼ ଉପରେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ଯେଉଁ ଗାଡ଼ି ଆସୁଛି ସେ ଗାଡ଼ି ମଧ୍ୟ ଏତେ ପାଣି ତା ଭିତରେ ଆସିବା ମଧ୍ୟ କେଉଁଠି ନା କେଉଁଠି ସମ୍ଭବ ହୋଇପାରୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଏ ଯେଉଁ ସମ୍ ହସ୍ପିଟାଲ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ପାଚେରୀ ନିର୍ମାଣ କରାଯାଇଛି ଏବଂ ପାଣି ପାସ୍ କରିବା ପାଇଁ ଏଠାରେ ଯେହେତୁ ଡ୍ରେନେଜର ଫ୍ୟାସିଲିଟି ନାହିଁ, ତେଣୁ ରାସ୍ତା ଉପରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଇଏ ଦେଖନ୍ତୁ, ମାତ୍ର ଘଣ୍ଟାଏ ବି ବର୍ଷା ହେଇନାହିଁ, ତା ପରେ ପରେ ଇଏ ହେଉଛି ଚିତ୍ର ଦେଖିବାକୁ ମିଳୁଛି। ଇଏ ହେଉଛି ସମ୍ ହସ୍ପିଟାଲ ଏବଂ କଳିଙ୍ଗ ଷ୍ଟୁଡ଼ିଓ ରାସ୍ତାର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏବଂ ମୋ ସହଯୋଗୀ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ ଆପଣ ଦେଖନ୍ତୁ ପାଣି ଗୋଟେ ପ୍ରକାର ଲହଡ଼ା ଭାଙ୍ଗୁଛି ଏବଂ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ଯେଉଁମାନେ ସ୍କୁଟିରେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ବାଟବଣା ହେଉଛନ୍ତି। କାରଣ ଏଭଳି ଯେଉଁ ଚିତ୍ର ଆମେ ଦେଖିବା ପାଇଁ ଦେଖୁଛୁ ଯେ ରାସ୍ତା ଉପରେ ପାଣି ଲହଡ଼ା ଭାଙ୍ଗୁଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁମାନେ ସେମାନେ ସାଧାରଣତଃ କିଭଳି ଭାବରେ ପାଣି ଭିତରେ ଆସିବେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏ ଚିତ୍ର କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ ଯେଉଁ ରାସ୍ତା ଉପରେ ଲୋକମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଆପଣ ଦେଖନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଅନେକ ଗାଡ଼ି ଗୁଡ଼ିକ ଆମେ ଦେଖୁଛୁ ଫସିକା ରହିଛି, କାରଣ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ଗାଡ଼ି ମଧ୍ୟ ଲୋକମାନେ ଯାତାୟାତ କରିବା ସମ୍ଭବ ନୁହଁ। ଭାଇ, ଆପଣ କେଉଁଠି ଯାଇଥାନ୍ତେ କି?
ଯାଇଥାନ୍ତି ତ ଫାୟାର ଅଫିସ୍ କତିକି।
ରହିଗଲେ କାହିଁକି?
ମୋ ଗାଡ଼ି ଛୋଟ ନା, ମୋ ସାଇଲେନ୍ସରରେ ପାଣି ପଶିଯିବ। ଯେତିକି ପାଣି ଅଛି ଆପଣ ଦେଖନ୍ତୁ, କେତେ କେତେ ପାଣି ଅଛି, ଗାଡ଼ି କେତେ ଚକା ବୁଡ଼ୁଛି। ମୋ ସାଇଲେନ୍ସର ପାଣି ପଶିଲା, ମୋ ଗାଡ଼ି ଗଲା।
କାହିଁକି ଏଇ ପ୍ରକୃତରେ ଆର କାରଣ କ'ଣ ଏମିତି ଏତେ ଯେଉଁ ଆମେ ଦେଖୁଛୁ ବର୍ଷା ତ ସାମାନ୍ୟ ବର୍ଷାରେ ଏଇ ଅବସ୍ଥା?
ପ୍ଲାନିଂ, ଟାଉନ୍ ପ୍ଲାନିଂରେ ପ୍ରୋବ୍ଲେମ୍ ଅଛି, ଠିକ୍ରେ ପ୍ଲାନିଂ ହେଇପାରୁନି। ଯଦି ପ୍ଲାନିଂ ଠିକ୍ରେ ହେଇଥାନ୍ତା, ପାଣିଟା ଠିକ୍ରେ ଯାଉଥାନ୍ତା।
ରାସ୍ତା ସାଇଡ଼ରେ ଆମେ ଦେଖୁଛୁ ଯେ ପାଚେରୀ ଗୁଡ଼ିକ ଯେଉଁ ହେଇଯାଇଛି, ଏଇଟା ବୋଧେ ବେଶୀ ଅବଷ୍ଟାକଲ କରୁଛି କି ପାଣି ପାଇଁ?
ଏତେ ଇଏ ତ ମୋତେ ଜଣା ନାହିଁ, ଫିଜିକ୍ସ କି କେମିଷ୍ଟ୍ରି କି ଯେଉଁ ରିଲେଟେଡ଼ ଏଇଟା ମେଟେରିଆଲ୍ ମୋତେ ଏତେ ଜଣା ନାହିଁ। କିନ୍ତୁ ହଁ, ଲ ଫିଜିକ୍ସ ହିସାବରେ ଯଦି ରାସ୍ତା ବନ୍ଦ ଅଛି ତାହେଲେ କେମିତି ଆଉ ପାଣି ଯିବ? ପାଣି ଯିବା ପାଇଁ ରାସ୍ତା ଦରକାର, ଡ୍ରେନ୍ ଦରକାର। ଡ୍ରେନ୍ ନାହିଁ, ସବୁଆଡ଼େ ବାଉଣ୍ଡ୍ରି ଅଛି, ପାଣି ଯିବ କୁଆଡ଼େ?
ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ଇଲିଗାଲ କନଷ୍ଟ୍ରକ୍ସନ ବି ବହୁ ଜାଗାରେ ହେଇଛି ଏବଂ ତା ସହିତ ଯେଉଁ ପାଚେରୀ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ କରାଯାଇଛି ଏବଂ ତା ସହିତ ରାସ୍ତା ମଝିରେ ଯେଉଁ ଡାଇଭରସନ୍ ଅଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଡ୍ରେନେଜର ଫ୍ୟାସିଲିଟି ନାହିଁ, ସେଥିପାଇଁ ଏ ଅବସ୍ଥା ବା ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ ସାମାନ୍ୟ ବର୍ଷାରେ ଆମେ ଦେଖୁଛୁ ଲୋକମାନେ ଭୋଗୁଛନ୍ତି। ତେଣୁ ଏଇ ଯେଉଁ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରରେ ଆଜି ଯେଉଁ ବାଦଲ ଫଟା ପରି ଯେଉଁ ବର୍ଷା ହେଇଥିଲା, ମାତ୍ର ଘଣ୍ଟାଏ ବର୍ଷାରେ ଏଭଳି ପୁରା ବେହାଲ ହୋଇପଡ଼ିଛି ପୁରା ସହର। ଏବଂ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ସହଯୋଗୀ ଜ୍ୟୋତ୍ସ୍ନା ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ସେଇ ରାସ୍ତାର ଚିତ୍ର। ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ଯାତାୟାତ କରିବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ଲୋକଙ୍କର ପ୍ରତିକ୍ରିୟା ଯେ ଇଲିଗାଲ କନଷ୍ଟ୍ରକ୍ସନ ହେଉ କିମ୍ବା ବିଏମ୍ସିର ଯେଉଁ ପ୍ଲାନିଂ ଠିକ୍ ନାହିଁ, ତେଣୁ ଯେଉଁ କାରଣ ପାଇଁ ଏଭଳି ଦୁର୍ଦ୍ଦଶା ଲୋକଙ୍କୁ ଭୋଗିବାକୁ ପଡ଼ୁଛି ମାତ୍ର ଅଧଘଣ୍ଟା ଘଣ୍ଟାଏ ବର୍ଷା ହେଲେ। ତେଣୁ ରାସ୍ତା ଉପରେ ଆମେ ଦେଖୁଛୁ ଯେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି, କାରଣ ଏତେ ପାଣି, ଏ ପାଣି ଭିତରେ ପଶି ଯାତାୟାତ କରିବା ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ହୋଇପଡ଼ିଛି। ତେଣୁ ସେଥିପାଇଁ ଲୋକେମାନେ ଆଜି ଆମେ ଦେଖୁଛୁ ଘଣ୍ଟାଏ ବର୍ଷାରେ ପୁରା ଭୁବନେଶ୍ୱର ତ ବେହାଲ ହେଇଛି, ତା ସହିତ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ।